ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ସମ୍ପୂର୍ଣ୍ଣ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 23 ମାର୍ଚ୍ଚ 2023 ମସିହା। ଜାଣିବା କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ ତା'ର କେଉଁ ସୁପରହିଟ୍ ନାଟକ ଆଜି ମଞ୍ଚସ୍ଥ କରିବା ପାଇଁ ଯାଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ କରିବି, ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ଡେଲି ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରଖିବା 200ଟି ଲାଇକ୍। ସବୁଦିନ ପରି ଆଜି ମଧ୍ୟ ଯଥାଶୀଘ୍ର ଆପଣ ଏଇ ଲାଇକ୍ ଟାର୍ଗେଟକୁ ପୂରଣ କରିଦେବେ ଆଶା ରହିଛି। ତ ଦର୍ଶକ ବନ୍ଧୁ, ସବୁଥରକ ପରି ଆଜିର ପ୍ରଶ୍ନ ହେଉଛି, ଚର୍ଚ୍ଚିତ ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ଏବେ କେଉଁ ଯାତ୍ରା ଅନୁଷ୍ଠାନରେ ଅଛନ୍ତି? ଅପସନ୍ ଏ କଳିଙ୍ଗ ଗଣନାଟ୍ୟ, ଅପସନ୍ ବି ତୁଳସୀ ଗଣନାଟ୍ୟ, ଅପସନ୍ ସି ଶିବାନୀ ଗଣନାଟ୍ୟ, ଅପସନ୍ ଡି ଯାତ୍ରା ରଙ୍ଗମହଲ। ବନ୍ଧୁ, କମେଣ୍ଟ କରି ସଠିକ୍ ଉତ୍ତର ଆମକୁ ଜଣାନ୍ତୁ। ଯେଉଁମାନେ ସଠିକ୍ ଉତ୍ତର ଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ସେମାନଙ୍କ ନାମ ଆମେ ପରବର୍ତ୍ତୀ ଭିଡ଼ିଓରେ ଘୋଷଣା କରିବୁ। ତ ଗତକାଲିର ପ୍ରଶ୍ନ ଥିଲା, ଚର୍ଚ୍ଚିତ ନାଟକ ଶାଗୁଣା ବସିଛି ଡେଣା ମେଲେଇ ନାଟକରେ ଅଭିନୟ କରିଥିବା ଦୁର୍ଦ୍ଦାନ୍ତ ଖଳନାୟକ କିଏ? ଏହାର ସଠିକ୍ ଉତ୍ତର ହେଉଛି ବି ଭିକୁ ସେଠ। ଏହାର ସଠିକ୍ ଉତ୍ତର ଦେଇଥିବା ଦର୍ଶକ ବନ୍ଧୁମାନେ ହେଲେ, ତ ଦର୍ଶକ ବନ୍ଧୁ, ବହୁତ ସାରା କମେଣ୍ଟ ଯେହେତୁ ଆସୁଛି, ଆମେ ସମସ୍ତଙ୍କ ନାମ ଦେଖାଇବା ସମ୍ଭବପର ନୁହଁ। ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେମାନଙ୍କ ନାମ ଆମେ ଘୋଷଣା କରିବୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା। ଅପେରା ସାଇ ସମ୍ରାଟ, ଆଜି ପ୍ରଥମ ରଜନୀ, ସ୍ଥାନ ଗଡ଼ାକଣ, ମଞ୍ଚେଶ୍ୱର, ଭୁବନେଶ୍ୱର। ଆଜିର ସେହି ସୁପରହିଟ୍ ନୂଆ ନାଟକ ଇଏ କେମିତିକା ପ୍ରତାରଣା, ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ତରାସାହି, ଜଗତସିଂହପୁର। ଆଜିର ସୁପରହିଟ୍ ଅନୁସନ୍ଧାନମୂଳକ ନାଟକ ଟିକେ ପ୍ରେମ ଟିକେ ଧୋଖା, ଯାତ୍ରା ରଙ୍ଗମହଲ, ଆଜି ପ୍ରଥମ ରଜନୀ, ସ୍ଥାନ ସୁନାଖଳା, ନୟାଗଡ଼। ଦର୍ଶକ ବନ୍ଧୁ, ଆଜିର ସୁପରହିଟ୍ ଅନୁସନ୍ଧାନମୂଳକ ନାଟକ ଚାଲିବା ଆଗରୁ ବାଟ ସରିଲା, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଆଜି ତୃତୀୟ ରଜନୀ, ସ୍ଥାନ କୁରୁଣ୍ଟି, ରାଜନଗର, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ନୂଆ ନାଟକ ଶ୍ରାବଣ ମାସର ଶେଷ ରାତି, ବାଘାଯତୀନ ଲୋକନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ସମ୍ପେଇ, ତୁରିଗଡ଼ିଆ। ଆଜିର ସୁପରହିଟ୍ ନୂଆ ନାଟକ ଦେଇଦେଲେ ସରିଯିବ କି, ଯାତ୍ରା ଇନ୍ଦ୍ର ଭୁବନ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ କଖଡ଼ି, ଧବଳେଶ୍ୱର, କଟକ। ଆଜିର ସୁପରହିଟ୍ ନୂଆ ନାଟକ କଳିଯୁଗ କଳଙ୍କ, ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ କାଇମାଟି, ଢେଙ୍କାନାଳ। ଆଜିର ସୁପରହିଟ୍ ନୂଆ ନାଟକ ରାଧା ପାଇଁ ରାତି ନାହିଁ, ଅପେରା ସାଇ ଦୁର୍ଗା। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ଗୋପ ମେଲଣ, ନିମାପଡ଼ା, ପୁରୀ। ଆଜିର ସୁପରହିଟ୍ ନୂଆ ନାଟକ ନା ଭୁଲ ତୋର ନା ଭୁଲ ମୋର, ରାଜଧାନୀ ଅପେରା, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ବଇଁଶିଆ, ଧାମରା, ଭଦ୍ରକ। ଆଜିର ସୁପରହିଟ୍ ନୂଆ ନାଟକ ମୋ ବର୍ଣ୍ଣବୋଧ ହଜିଯାଇଛି, ଯାତ୍ରା ସ୍ୱର୍ଣ୍ଣ ମହଲ, ଆଜି ତୃତୀୟ ରଜନୀ, ସ୍ଥାନ ବାସୁଦେବପୁର, ବାଲିମେଦ, ଭଦ୍ରକ। ଆଜିର ସୁପରହିଟ୍ ନୂଆ ନାଟକ ଆଲ୍ଲାର ସେ ଗେହ୍ଲା ପୁଅ, ଯାତ୍ରା ରାଜନନ୍ଦିନୀ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଖଡ଼ିଅଙ୍ଗ, ଚଣ୍ଡିଖୋଲ, ଯାଜପୁର। ଆଜିର ସୁପରହିଟ୍ ନୂଆ ନାଟକ ସତୀ ମୁଁ 7 ଦିନର, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଉଦୟପୁର, ସାଲେପୁର, କଟକ। ଆଜିର ସୁପରହିଟ୍ ନୂଆ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ତୃତୀୟ ରଜନୀ, ସ୍ଥାନ ଶଙ୍ଖପୋଲ, ବାରେଣୀ, ସାଜନପୁର, ସୋର। ଆଜିର ସୁପରହିଟ୍ ନାଟକ କଳା ରଙ୍ଗ ନାହିଁ କଳା ନାୟକ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ଦ୍ୱିତୀୟ ରଜନୀ, ସ୍ଥାନ ପହଙ୍ଗା, ନିଆଳି। ଆଜିର ସୁପରହିଟ୍ ନୂଆ ନାଟକ ଗୁମୁରି ଗୁମୁରି କାହାଣୀ କାନ୍ଦେ। ଧଉଳି ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ବାଣୀପଦା, ଚୌଦ୍ୱାର, କଟକ। ଆଜିର ସୁପରହିଟ୍ ନୂଆ ନାଟକ ପୀରତି ହାଟରେ ପ୍ରୀତି ମାଗଣା। ଯାତ୍ରା ସ୍ୱପ୍ନ ମହଲ ଆଜି ତୃତୀୟ ରଜନୀ, ସ୍ଥାନ ଇନ୍ଦୁପୁର, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ଚର୍ଚ୍ଚିତ ନୂଆ ନାଟକ ଝିଅ ତୁ ଅପରାଜିତା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ବିଦାୟ ରଜନୀ, ସ୍ଥାନ କଖଡ଼ି, ବ୍ରହ୍ମପୁର। ଆଜିର ସୁପରହିଟ୍ ଏବଂ ଅନୁସନ୍ଧାନମୂଳକ ନାଟକ ତୋ ପ୍ରେମ ସବୁଠୁ ନିଆରା। ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ଚପାଦେଇକା, ଜଗତସିଂହପୁର। ଆଜିର ରେକର୍ଡ ସୃଷ୍ଟିକାରୀ ସୁପରହିଟ୍ ନାଟକ ତୋ ବିନା ମୁଁ ଅଧା ଅଧା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଆଜି ତୃତୀୟ ରଜନୀ, ସ୍ଥାନ ବିରିପିଟା, ମଙ୍ଗଳପୁର, ଯାଜପୁର। ଆଜିର ସୁପରହିଟ୍ ନୂଆ ନାଟକ ଜେଜେ ମୋ ଜିଅନ୍ତା ଠାକୁର। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ, ସ୍ଥାନ କମାଗଡ଼, ଅଣ୍ଟିଆ, ଯାଜପୁର। ଆଜିର ସୁପରହିଟ୍ ନୂଆ ନାଟକ ରଙ୍ଗ ଲଗେଇଛି ରଙ୍ଗ ନାଗରୀ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡେଟ୍। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକି ନିକି ସଠିକ୍ ଖବର ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ, ଯାତ୍ରା ପ୍ରେମୀମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗୁଛି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆପଣଙ୍କ ଅଞ୍ଚଳରେ କେଉଁ ଯାତ୍ରା ପାର୍ଟି ପଡ଼ିଛି ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।